ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମିତିଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବରଗଡ଼ରେ ପୁଣି ଚାଷୀ ମୃତ୍ୟୁ। ଫସଲ ହାନି ଓ ଋଣ ଭାର ଯୋଗୁଁ ଅତାବିରା ଖରମୁଣ୍ଡା ଗାଁର ଶୁଭ ରଣା ବିଷ ପିଇ ଦେଇଥିବା ଅଭିଯୋଗ। ମୃତଦେହ ନିକଟରୁ ବୋତଲ ମିଳିଥିବାରୁ କୀଟନାଶକ ପିଇ ଆତ୍ମହତ୍ୟା ସନ୍ଦେହ। ପୁରୀ ଜିଲ୍ଲା କାକଟପୁର ରାସ୍ତା କଲରା ଛକ ନିକଟରେ ଦୁର୍ଘଟଣା। ହାଇୱା ତଳେ ଚାପି ହୋଇ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ, ଅନ୍ୟ ଜଣେ ଆହତ। କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। ଏବଂ ପବିତ୍ର ମହାଶିବରାତ୍ରି, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଉଜାଗର ରହି ଜାଗର ଜାଳିବେ ଶ୍ରଦ୍ଧାଳୁ। ସବୁଠି ବ୍ୟାପକ ବନ୍ଦୋବସ୍ତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବରଗଡ଼ରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଫସଲ ହାନି ଓ ଋଣ ଭାର ଯୋଗୁଁ ଅତାବିରା ବ୍ଲକ ଖରମୁଣ୍ଡା ଗାଁର ଶୁଭରଣା ନାମକ ଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶୁଭଙ୍କ ମୃତଦେହ ନିକଟରେ ଏକ କୀଟନାଶକ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଋଣଭାର ଚିନ୍ତାରେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଶୁଭ ଗତ ଫେବୃଆରୀ 28 ତାରିଖରୁ ନିଖୋଜ ଥିଲେ। ଏନେଇ ତାଙ୍କ ପରିବାର ଲୋକେ ଅତାବିରା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଆଜି ନିକଟସ୍ଥ ଆମଝୋର ଜଙ୍ଗଲରୁ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଆରମ୍ଭ କରିଛି। ନିଜର 2 ଏକର ଜମି ଓ 3 ଏକର ଭାଗ ଜମିରେ ଧାନ ଚାଷ କରୁଥିଲେ ଶୁଭ। ଏଥିପାଇଁ ବ୍ୟାଙ୍କ, ସମବାୟ ସମିତି ସହ ବିଭିନ୍ନ ସ୍ଥାନରୁ ଧାର କରଜ କରିଥିଲେ। ଲଗାତାର 2-3 ବର୍ଷ ହେବ ଚାଷ ନଷ୍ଟ ହେଉଥିବାରୁ ସେ ମାନସିକ ଚିନ୍ତାରେ ଥିବା ପରିବାର ଲୋକେ କହିଛନ୍ତି। ତେବେ ଏନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ ଲାଭ କରିନେଇଥିଲା। ଗଲା ବର୍ଷ ଚକଡ଼ା ଲାଗିବାରୁ ଚାଷର ଧାନ ନା ହେବାର୍ ଲାଗି ଆଜ୍ଞା କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ନା ମିଲବାର୍ ଲାଗି ସେ ବାହାରିଆ ଲାଭ କରି କରି ଏମିତି ପୁରା ତାର ମୁଡ଼କେ ବହୁତ ଟେନସନ୍ ନେଇକରି ଆତ୍ମହତ୍ୟା କରିଛି ବୋଲି ଭାବ।
ପୁରୀ ଜିଲ୍ଲା କାକଟପୁର ରାସ୍ତା କଲରା ଛକ ନିକଟରେ ଦୁର୍ଘଟଣା। ହାଇୱା ତଳେ ଚାପି ହୋଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତକ ହେଲେ ଜଗନ୍ନାଥପୁରର ବାବୁଲି ବେହେରା। ଆହତ ପ୍ରକାଶ କାଣ୍ଡିଙ୍କୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ନିମାପଡ଼ା କାକଟପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଛଡ଼ା ଗାଁରେ ନବବଧୂଙ୍କୁ ହତ୍ୟା ଘଟଣା। ଶବ ବ୍ୟବଚ୍ଛେଦରେ ବିଳମ୍ବ ହେବାରୁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ କାର୍ଯ୍ୟରେ ଅବହେଳା କରୁଥିବା ଅଭିଯୋଗ କରି ଶବ ରଖି ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ମାଜିଷ୍ଟ୍ରେଟ୍ ଓ ଡାକ୍ତର ନଥିବାରୁ ଶବ ବ୍ୟବଚ୍ଛେଦ ହୋଇପାରୁନଥିବା ପୋଲିସ କହିଛି। ଗତ ଶନିବାର ଝୁଲନ୍ତା ଅବସ୍ଥାରେ ସୁଭଦ୍ରାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଥିବା ତାଙ୍କ ବାପା ଥାନାରେ ଅଭିଯୋଗ କରିବା ପରେ ସ୍ୱାମୀ ଭବାନୀ ଶଙ୍କରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ପାନୀୟ ଜଳ ପ୍ରକଳ୍ପ। ହେଲେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଏମିତି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗାଁରୁ। ନିର୍ମାଣ ହୋଇ ବି ଜଳ ପ୍ରକଳ୍ପ କାମ କରୁନଥିବାରୁ ଚୁଆ ପାଣି ବ୍ୟବହାର କରୁଛନ୍ତି ଲୋକେ। ଜଳକଷ୍ଟ ଦୂର ନହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କିଏ ହାତରେ ଗରା ଧରିଛି ତ ଆଉ କିଏ ବାଲ୍ଟି। କୁନି କୁନି ପିଲା ବି ବୋତଲ ଧରି ଟାଣ ଖରାରେ ପାଣି ପାଇଁ ଯାଉଛନ୍ତି ନଦୀକୂଳକୁ। ଏ ଦୃଶ୍ୟ ହେଲା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗାଁର। ରାମିଆଳ ନଦୀକୂଳରେ ଚୁଆ ଖୋଳି ଗରା ଓ ବାଲ୍ଟିରେ ପାଣି ଭରି ନେଉଛନ୍ତି। ପାଣି ପାଇଁ ଗାଁରୁ ନଦୀକୂଳକୁ ଲାଗୁଛି ଲମ୍ବା ଲାଇନ୍। ବର୍ଷ ତମାମ ଜଳଯାତନା ଭୋଗୁଥିବା ଗ୍ରାମବାସୀ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ଟାଙ୍କି କରିଛନ୍ତି, ପାଣି ଶୁଖି ଯାଉଛି, ଆମେ ପାଣି ଟିକେ ପାଇପାରୁନୁ। ପାଣି ପାଇଁ ଆସିଲେ ଯେଉଁ ଖରାଦିନେ 2 ଘଣ୍ଟା 3 ଘଣ୍ଟା ନହେଲେ ଆମେ ପାଣି ଦୁଇଟା ନେଇପାରୁନୁ। ଆମେ ଆଗକୁ ଏଇଭଳିଆ ପାଣି ସଂସ୍ଥାରେ କେମିତି ଚଳିବୁ, ଏହାର ବ୍ୟବସ୍ଥା ନ କଲେ ଆମେ ଭୋଟ ବର୍ଜନ କରିବୁ।
ପାଇପ୍ ବସିଛି, ସବୁଠି ଟ୍ୟାପ୍ ଲାଗିଲା, କିନ୍ତୁ ପାଣି ଆସିଲା ନାହିଁ। ଆଉ ଆମେ ସବୁବେଳେ ଏଇ ଏମିତି ନଦୀ ନାଳ ଏଇଥିରୁ ପାଣି ନେଉଛୁ। ତେଣୁକରି ଦୁଇଟା ପାଣି ନେଲା ବେଳକୁ ବି 2 ଘଣ୍ଟା ଲାଗୁଛି। ଆଉ ଆମେ କେମିତି କ'ଣ ଚଳିବୁ ଖରାଦିନ? ତାପରେ ସାରା ବର୍ଷ ନେଉଛୁ, ବର୍ଷା ଦିନେ ବହୁତ ହଇରାଣ ପାଣିରେ, ଏ ଗୋଳି ପାଣି ବି ନେଉ।
ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାମିଆଳ ନଦୀକୂଳରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ତା ଅଚଳ ହେବାରୁ ପୁଣି 66 ଲକ୍ଷ ଟଙ୍କା ଖର୍ଚ୍ଚ କରାଇ ପୁନରୁଦ୍ଧାର କରାଯାଇଥିଲା। ତଥାପି ନିମ୍ନମାନର କାମ ଯୋଗୁଁ ଜଳ ଯୋଗାଣ ଠପ୍ ହୋଇଯାଇଛି। ଏହି ପ୍ରକଳ୍ପ ଉପରେ ଜଗନ୍ନାଥପୁର ସମେତ ମଣତ୍ରୀ, ମଲାଙ୍ଗଡିହ, ଖଣ୍ଡବନ୍ଧ ଆଦି ଗାଁର ଲୋକେ ନିର୍ଭର କରୁଥିବାରୁ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେପଟେ ଶୀଘ୍ର ପାଣି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି କାମାକ୍ଷାନଗର ବିଡିଓ।
ପାଣି ପ୍ରୋଜେକ୍ଟ ଆମର ବର୍ଷେ ହେଲା ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଲୋକମାନେ ପାଇଲେ ନାହିଁ। ମା ଭଉଣୀମାନେ ଏ ନଦୀରୁ ଆସି ଛେଦେଇକିନି ପାଣି କୂଅରୁ ନେଇ ଆଉ ବହୁତ ଦୂଷିତ ଜଳ, ଆଙ୍କର କିଡ଼ନୀ ଫିଡ଼ନୀ ସବୁ ଖରାପ ହେଉଛି। ତେଣୁ ୟା ପାଇଁ ସରକାର କୌଣସି ଚିନ୍ତା କରୁନାହାନ୍ତି। ତେଣୁ ଏପରି ଯଦି ହେବ, ତେଣୁ ଆମେ ସମସ୍ତେ ଭୋଟ ବର୍ଜନ କରିବୁ।
ସେଥିରେ ଦେଖନ୍ତୁ, ନୂଆ ପ୍ରୋଜେକ୍ଟ ହେଇଥିଲା ଲାଷ୍ଟ ଇୟର, ବୋଧହୁଏ ଏପ୍ରିଲରେ ସେଟା ସେଠି ଫଙ୍କସନିଂ ହେଇଥିଲା। ତାପରେ ସବୁଆଡ଼କୁ ପ୍ରାୟ ପାଣି ଯାଉଥିଲା। ଏବେ କିଛି ଏରିଆରେ ସେଠି କ'ଣ ଯାଉନି, ଠିକ୍ଠାକ୍ ପାଣି ଯାଉନି ବୋଲି କମ୍ପ୍ଲେନ୍ ଆସିଛି। ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇ ଯିଏ ଅଛନ୍ତି ପାଇପ୍ ୱାଟର ସପ୍ଲାୟର ତାଙ୍କର, ତାଙ୍କୁ କୁହାହେଇଛି, ନିର୍ଦ୍ଦେଶ ଦିଆହେଇଛି, ବହୁତ ଜଲ୍ଦି ସେଟା ସମାଧାନ କରିଦିଆହେବ।
ଆଗକୁ ଖରା ଋତୁ, ନଦୀ ବି ଶୁଖିଯିବ। ତେଣୁ ବେଳ ଥାଉ ଥାଉ ପଦକ୍ଷେପ ନ ନେଲେ ପରିସ୍ଥିତି ଜଟିଳ ହେବାର ଆଶଙ୍କା ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାଜେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।
ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ହର ହର ମହାଦେବ ଧ୍ୱନିରେ ମୁଖରିତ ଗଗନ ପବନ। ଏବେ ଦେଖିବା ଏ ସମ୍ପର୍କିତ ଖବର। ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଗଜପତି ଜିଲ୍ଲା ମୋହନାର ନୀଳକଣ୍ଠେଶ୍ୱର ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସନ୍ଧ୍ୟା ଆଳତୀ ପରେ ଠାକୁର ନଗର ପରିକ୍ରମା କରିବେ। ରାତି 12ଟାରେ ମହାଦୀପ ଉଠିବ। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ପୋଲିସ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଳତୀ ପରେ ମହାଆଳତୀ ଗୋଟେ ଅଛି, ତାପରେ ଆପଣଙ୍କର ଗୋଟେ ଆମର ନଗର ପରିକ୍ରମାର ଅଛି ଏବଂ ନଗର ପରିକ୍ରମା ଆମେ ଦେଖୁଛୁ ଯେ 11ଟା ସୁଦ୍ଧା ସରେଇବୁ ଏବଂ ତାପରେ 12ଟା, ଠିକ୍ 12ଟାରେ ଆମର ମହାଦୀପ ଉଠିବାର କାର୍ଯ୍ୟକ୍ରମ ରଖାହେଇଛି।
କଟକ ଜିଲ୍ଲା ବାଙ୍କି ସିଂହନାଥ ଦେବଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଜମିଛି। ଦେବଦେବ ମହାଦେବଙ୍କ ଦର୍ଶନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ସନ୍ଧ୍ୟାରେ ହରିହର ଭେଟ ପରେ ମହାଦୀପ ଉଠିବ। ଜାଗରରେ ମହାଦେବଙ୍କୁ ଦର୍ଶନ କଲେ କୋଟି କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ସୁରକ୍ଷା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ବିଭିନ୍ନ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଝିଙ୍କେଶ୍ୱର ପୀଠରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମହାଦେବଙ୍କ ପୂଜାର୍ଚ୍ଚନା କରିବା ସହ ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ସେହିପରି ଜଳେଶ୍ୱରରେ ବାବା ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର, କମର୍ଦ୍ଦା ମହାଦେବ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ପୁରୀ ଜିଲ୍ଲା କୋଣାର୍କର ଅନ୍ୟତମ ଶୈବପୀଠ ବାଲି କପିଳେଶ୍ୱର ମନ୍ଦିରକୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପୁରା ପରିବେଶ। ରାତି 1ଟାରେ ହରିହର ଭେଟ ହେବା ପରେ ରାତି 2ଟାରେ ଉଠିବ ମହାଦୀପ। ସେହିପରି ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ପାରାଦୀପ କୁଜଙ୍ଗର ଶୈବପୀଠ। ଶିବରାତ୍ରି ଉପଲକ୍ଷେ ମହାକାଳେଶ୍ୱର ଓ ମୁକ୍ତେଶ୍ୱର ମନ୍ଦିରରେ ନାମଯଜ୍ଞ କରାଯାଉଛି। ଜାଗର ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା ବାସୁଦେବପୁରର ବିଭିନ୍ନ ଶିବାଳୟ। ବାବା ଭୋଲା ଶଙ୍କରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ଶିବାଳୟରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୋରାପୁଟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଭକ୍ତି ଓ ନିଷ୍ଠାର ସହ ମହାଦେବଙ୍କ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଗୁପ୍ତେଶ୍ୱର ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଶିବ ମନ୍ଦିର ସମେତ ପୂଜାରୀପୁଟ, ହକି ପଡ଼ିଆ, ପିଏଚ୍ଡି କଲୋନୀ ନିକଟସ୍ଥ ରାଉଳ ଶିବ ମନ୍ଦିର ଆଦିରେ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଆଜି ମହାଶିବରାତ୍ରି। ଏହି ଅବସରରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଲୋକନାଥ ମନ୍ଦିର ସମେତ ବିଭିନ୍ନ ଶିବ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିଛି। ଲମ୍ବା ଲାଇନରେ ଯାଇ ମହାଦେବଙ୍କ ଦର୍ଶନ କରିବା ସହିତ ଦୀପଦାନ କରିଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସମୟ ହେଇଛି, ଆମ ଗାଁରୁ ଓଟିଭିକୁ ଏଇଠି ରଖିବା। ନମସ୍କାର।